ଗୁଡାରି ପ୍ରିମିଅର ଲିଗ୍ ତୃତୀୟ ସଂସ୍କରଣ ପୋଲିସ ଥାନା ନିକଟସ୍ଥ ମିନି ଷ୍ଟାଡିୟମ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିନରେ ଥାନା ଅଧିକାରୀ ସମର୍ପିତା ସ୍ୱାଇଁ ଅତିଥି ଭାବେ ଯୋଗଦେଇ ଖେଳର ଶୁଭ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ 8 ଗୋଟି ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଗୁଡାରି ପ୍ରିମିଅର ଲିଗ୍ 28 ଦିନ ଧରି ଖେଳ ଚାଲିବ। ତୃତୀୟ ଦିନରେ ପ୍ରଥମ ମ୍ୟାଚ୍ରେ ଆର୍କେ ଜଙ୍ଗଲ ଆଣ୍ଡ ବ୍ଲାକ୍ ପାନ୍ଥର୍ସ ଖେଳିଥିଲେ ଏବଂ ଆର୍କେ ଜଙ୍ଗଲ ୱିନିଂ ହୋଇଥିଲେ। ଆର୍କେ ଜଙ୍ଗଲ ଖେଳାଳି ଚନ୍ଦ୍ର ଶବର ମ୍ୟାନ୍ ଅଫ୍ the match ପାଇଥିଲେ। ପୂର୍ବାହ୍ନରେ Diamond Boys and New NS Avenger ଖେଳାଯାଇଥିଲା। ସେଥିରୁ ଡାଇମଣ୍ଡ ବଏଜ୍ ୱିନିଂ କରିଛି। ଆସନ୍ତା 5 ତାରିଖରେ ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ସ୍ଥାନୀୟ ୟୁଥ୍ ଆଇକନ୍ ସୋସିଆଲ, କଲଚରାଲ ଏବଂ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଏହି ଲିଗ୍ ଆୟୋଜିତ ହୋଇଯାଇଛି। କମିଟିର ସଦସ୍ୟମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।